କରୋନା କରାଳ ରୂପ ନେଉଥିବା ବେଳେ କିଛି ଦଲାଲ ସକ୍ରିୟ ହୋଇପଡ଼ିଛନ୍ତି। ଏହାର ପୂରା ଫାଇଦା ଉଠାଉଛନ୍ତି ନକଲି ସାମ୍ବାଦିକ। ଗତକାଲି ରାତିରେ ୩ ଜଣ ଯୁବକ ଏକ ଦାମୀ ଗାଡ଼ିରେ ପ୍ରେସ୍ ଲେଖି ମଦ ପିଇ କୁଜଙ୍ଗ ଥାନା ଭିତରେ ପଶି ନିଜକୁ ସାମ୍ବାଦିକ ପରିଚୟ ଦେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଦେଇଥିଲେ। ତା ସହିତ ଥାନା ବାବୁ କୁଆଡ଼େ ଗଲେ ବୋଲି ପଚାରିବା ସହିତ ଧମକ ଦେଇଥିଲେ। ଥାନା ସେଣ୍ଟ୍ରି ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ନକଲି ସାମ୍ବାଦିକ ବୋଲି ଜାଣିପାରିବା ପରେ ଗିରଫ କରିଥିଲେ। ପରେ ମେଡିକାଲ ନେଇ ପରୀକ୍ଷା କରିବା ପରେ ୩ ଜଣ ବ୍ୟକ୍ତି ମଦ ପିଇଥିବା ରିପୋର୍ଟ ଆସିଥିଲା। ୩ ନକଲି ପରିଚିତ ସାମ୍ବାଦିକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ୩ ଜଣ ହେଉଛନ୍ତି ରାହାମା ଅଞ୍ଚଳର ଗଗନ ସ୍ୱାଇଁ, ସଂଗ୍ରାମ କେଶରୀ ପଟ୍ଟନାୟକ ଓ ଜଗତପୁରର ପଙ୍କଜ ମହାପାତ୍ର। ଏହି ୩ ଜଣଙ୍କଠାରୁ ଏକ ଦାମୀ ଗାଡ଼ି OR 14 U 4545 Ford Wonder ନାମକ ଗାଡ଼ିକୁ ଜବତ କରାଯାଇଛି। ଏଥିସହିତ କରୋନାର ଫାଇଦା ଉଠାଇ ଜଗତସିଂହପୁର ଜିଲ୍ଲା ବିଭିନ୍ନ ବ୍ଲକ ଓ ପଞ୍ଚାୟତମାନଙ୍କରେ ଗାଡ଼ିରେ ପ୍ରେସ୍ ଲେଖି ନିଜକୁ ସାମ୍ବାଦିକ ପରିଚୟ ଦେଉଥିବା ନକଲି ସାମ୍ବାଦିକମାନଙ୍କୁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାଣିବା କଷ୍ଟକର ହୋଇପଡ଼ିଛି। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।